ଆସନ୍ତାକାଲିଠାରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ-୨୦୨୩। ଭୁବନେଶ୍ଵର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି ମହୋତ୍ସବ। 3 ଦିନ ଧରି ପ୍ରତି ସନ୍ଧ୍ୟା 6ଟା 30 ମିନିଟ୍ରେ ଆରମ୍ଭ ହେବ ମହୋତ୍ସବ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଲୋକକଳା କଳାକାରମାନେ ଅଂଶଗ୍ରହଣ କରିବା ସହିତ ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଆସନ୍ତାକାଲି ରାମ ମନ୍ଦିରରୁ ଉତ୍କଳ ମଣ୍ଡପ ଯାଏଁ ପାରମ୍ପରିକ ଲୋକ କଳାକାରଙ୍କୁ ନେଇ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 10ଟି ଜିଲ୍ଲାର 15ଟି ଦଳ ନୃତ୍ୟ ପରିବେଷଣ କରିବେ। ମହୋତ୍ସବକୁ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ବର୍ଷର ପରିସ୍ଥିତିକୁ ଆଖି ଆଗରେ ରଖି, ଯେହେତୁ ଗୋଟେ ଉତ୍ସବର ମାହୋଲ ଚାରିଆଡ଼େ ବର୍ତ୍ତମାନ ଆରମ୍ଭ ହେଇଛି, ତେଣୁ ସେଇ ଅବସରରେ ଆମେ ଏ ଉତ୍ସବର ଆୟୋଜନ କରିବା ପାଇଁ ଯାଉଛୁ। ଆଗାମୀ 2 ତାରିଖ, 3 ତାରିଖ ଏବଂ 4 ତାରିଖ 30ଟି ଜିଲ୍ଲାରୁ ବିଭିନ୍ନ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ଦଳ ଆସିବେ ଏବଂ 30ଟି ଦଳ ଆସୁଛନ୍ତି। ପ୍ରତି ଦଳରେ ପାଖାପାଖି 10ରୁ 15 ଜଣ ଲେଖା କଳାକାର ରହିବେ।
ଯୁବପିଢ଼ିକି ଅନୁପ୍ରାଣିତ କରିବା ପାଇଁ ହେଲେ ଯୁବପିଢ଼ିକୁ ଏ ସ୍ରୋତରେ ଆମେ ଅନୁଗାମୀ କରିବାର ଅଛି। ସେମାନଙ୍କୁ ଚେତେଇ ଦେବାକୁ ଅଛି ଆମର ଉତ୍ତର ପିଢ଼ିକି ଯେ ଆମ ଲୋକ ସଂସ୍କୃତି ଏବଂ ଲୋକକଳା ମାଧ୍ୟମରେ ହିଁ ଆମର ଲୋକ ସଂସ୍କୃତି ଏବଂ ଆମର ଐତିହ୍ୟ ସଂସ୍କୃତି ବଞ୍ଚିବ। ତେଣୁ ତାଙ୍କୁ ଏ ସ୍ରୋତରେ ସାମିଲ କରିବାର ଦାୟିତ୍ୱ ଆମ ସମସ୍ତଙ୍କର।